ବିଜେଡି ନେତାଙ୍କର ବଡ଼ ବୟାନ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ। ପୁରୀର ଏକ ହୋଟେଲରେ ଚାଲିଥିଲା ଦଳୀୟ କାର୍ଯ୍ୟକ୍ରମ। ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କର ବଡ଼ ବୟାନ ଯେ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା ବୋଲି ଶୁଭାଶିଷ କହିଛନ୍ତି। ବ୍ରହ୍ମଗିରି ଲଢ଼ିବେ ଉମାକାନ୍ତ ସାମନ୍ତରାୟ ବୋଲି ଶୁଭାଶିଷ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଦୁହିଁଙ୍କୁ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ଶୁଭାଶିଷ ଏନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ସେ ନେଇ ଶୁଭାଶିଷ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ। ପୁରୀର ଏକ ହୋଟେଲରେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା। ସେ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଦାସବର୍ମା, ଶୁଭାଶିଷ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମଗିରି ଲଢ଼ିବେ ଉମାକାନ୍ତ ସାମନ୍ତରାୟ ବୋଲି ଶୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ଦୁହିଁଙ୍କୁ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଶୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିବେ ଅରୂପ, ଏନେଇ ମଧ୍ୟ ଶୁଭାଶିଷ ଖୁଣ୍ଟିଆ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସତ୍ୟବାଦୀ ପାଇଁ ପରିଚୟ ପର୍ବ କାର୍ଯ୍ୟକ୍ରମରେ ଏଭଳି ବୟାନ ଦେଇଛନ୍ତି ଶୁଭାଶିଷ ଖୁଣ୍ଟିଆ। ଗତକାଲି ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଅରୂପ ଏବଂ କହିଥିଲେ ଯେ ସବୁକିଛି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ଉପରେ ସବୁକିଛି ନିର୍ଭର କରେ। ଅରୂପଙ୍କ ସହିତ ଉମା, ସଞ୍ଜୟ, ଅରୁଣ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କିଛି ଦିନ ପୂର୍ବରୁ ନବୀନ ନିବାସରେ ପୁରୀରେ ପୁରୀ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପୁରୀ ନିର୍ବାଚନ କ୍ଷେତ୍ର ଏବଂ ନିର୍ବାଚନ ମଣ୍ଡଳୀର ସମୀକ୍ଷା ମଧ୍ୟ କରିଥିଲେ। ଆଜି ଏକ ବଡ଼ ପ୍ରତିକ୍ରିୟା ଆସି ସାମ୍ନାକୁ ଆସୁଛି। ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କର ବଡ଼ ବୟାନ।
ନିର୍ଦ୍ଦେଶ ଦେଇଛନ୍ତି, ସଞ୍ଜୟ ଦାସବର୍ମା ଲଢିବେ ସତ୍ୟବାଦୀରୁ, ଉମାକାନ୍ତ ସାମନ୍ତରାୟ ଲଢିବେ ବ୍ରହ୍ମଗିରିରୁ। ସେ ନିଷ୍ପତ୍ତି ଆମମାନଙ୍କର ନୁହଁ କି ନେତାମାନଙ୍କର ନୁହଁ, ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ମାନିନେବା ଦରକାର। ଆପଣ ଦିଟା ନେତା ପାଇଲେ, ଉମାକାନ୍ତ ସାମନ୍ତରାୟଙ୍କୁ ପାଇଲେ ଏବଂ ସଞ୍ଜୟ କୁମାର ଦାସବର୍ମାଙ୍କୁ ପାଇଲେ। ସବୁଠୁ ବଡ କଥା, ଆଉ ଜଣେ ଏପରି ଅଫିସର ପାଇଲେ ଯୋଉ ଅଫିସରଙ୍କ କାରନାମା ସାରା ଭାରତ ବର୍ଷ ଦେଖିଛି। ମହାରାଷ୍ଟ୍ରରେ ଆମର ଅରୁପ ପଟ୍ଟନାୟକ ଯିଏ ଡିଜି ଥିଲେ, ଯିଏ ପୋଲିସ କମିଶନର ଥିଲେ, ତାଙ୍କ ନାଁ ଶୁଣିଲେ ସେଠି କ୍ରିମିନାଲ ମାନେ ଭୟଭୀତ ହୁଅନ୍ତି। ଆଜି ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣମାନେ
ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ପୁରୀରେ କିଏ ନିର୍ବାଚନ ଲଢ଼ିବ, କାହାକୁ କେଉଁଠାରୁ ଟିକେଟ ମିଳିବ, ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ନେତା ଏକ ବଡ଼ ବୟାନ ଦେଇଛନ୍ତି। ପୁରୀର ଏକ ହୋଟେଲରେ ଚାଲିଥିଲା ଏକ ଦଳୀୟ କାର୍ଯ୍ୟକ୍ରମ। ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଏକ ବଡ଼ ବୟାନ ଦେଇଛନ୍ତି।